ବିଜେପି ଭିତରେ କ'ଣ ସବୁ କିଛି ବଢ଼ିଆ ଚାଲିଛି? କାରଣ ଓଡ଼ିଶାର ଗଣମାଧ୍ୟମ ଆଜିକାଲି ବିଜେଡ଼ି ଭିତରେ କ'ଣ ଖରାପ ଚାଲିଛି ତାକୁ ଦେଖାଇ ଚାଲିଛି। ଗଣମାଧ୍ୟମ ଭାବି ନେଇଛି ଯେ ଯଦି ଆପଣ କିଛି ବିରୋଧୀ ଦଳ ନେତାଙ୍କୁ କିଣି ପକାଉଛନ୍ତି, ସେଇଟା ଆପଣଙ୍କର ସବୁଠୁ ବଡ଼ ସଫଳତା। ଭାରତୀୟ ଜନତା ପାର୍ଟିକୁ ଗୋଟେ ବାହୁବଳୀ ରାଜନୈତିକ ଦଳ ବୋଲିକିରି ଏଥିପାଇଁ କୁହାହେଉଛି ଯେ ଏ ବାହୁବଳୀ ରାଜନୈତିକ ଦଳରେ କାହାକୁ ବି ଖରିଦ କରିବାର କ୍ଷମତା ଅଛି, ସେମାନେ କାହାକୁ ବି କେଉଁଠି ବି କିଣିପାରିବେ। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଗୋଟେ ସମୟରେ ଚିଠି ଲେଖିଥିଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯେ ଆପଣ ହେଉଛନ୍ତି ଗୋଟେ ସାଇନ୍ ବୋର୍ଡ଼ ପାର୍ଟି ଏବଂ ଆପଣଙ୍କର ପାର୍ଟିର ଭବିଷ୍ୟତ କିଛି ନାହିଁ। ଇସ୍ତଫା ଦେଇଥିଲେ 2017-18ରେ। ସେଇ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ଲଗା ହେଲା ବିଜେଡ଼ି ଭାଙ୍ଗିବା ପାଇଁ। 6-8 ଜଣ ବିଧାୟକଙ୍କୁ କିଣିଲେ ବିଜେଡ଼ିରୁ, 3 ଜଣ ବିଧାୟକଙ୍କୁ କିଣିଲେ କଂଗ୍ରେସରୁ। ସିଧାସଳଖ ମୁଁ କହୁଛି ଆଜ୍ଞା, କିଣିଲେ। ବିଧାୟକମାନେ ନିଜକୁ ଡିଫେଣ୍ଡ କରନ୍ତୁ ଯେ ସେମାନେ ବିକ୍ରି ହେଇନାହାନ୍ତି। ଯିଏ ନିଜର ନିର୍ବାଚିତ ହେଇଥିବା ରାଜନୈତିକ ଦଳର ନିର୍ଦ୍ଦେଶକୁ ଅବମାନନା କରିକିରି, ଉଲ୍ଲଂଘନ କରିକିରି ଅନ୍ୟ ଦଳକୁ ଭୋଟ ଦିଏ, ସେ କିଣା ହିଁ ହୁଏ। ତେଣୁ କିଣା ବିକାରେ ଧୁରନ୍ଧର ବାହୁବଳୀ। କିନ୍ତୁ ଏତେ ଧୁରନ୍ଧର, ଏତେ ବାହୁବଳୀ ହେବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଗଲା 2 ବର୍ଷ ହେଲାଣି ଗୋଟିଏ ବି ରାଜନୈତିକ ନିଯୁକ୍ତି କାହିଁକି କରିପାରୁନାହିଁ? ଇତିମଧ୍ୟରେ ଆଉ ଗୋଟେ କଥା ଜାଣିଥାନ୍ତୁ, ଓଡ଼ିଶାରେ ଗୋଟେ ବିଜେପି ଗଣମାଧ୍ୟମ ତିଆରି ହେଇଥିଲା, ଗୋଟେ ବିଜେପି ଟିଭି ତିଆରି ହେଇଥିଲା। ସେ ଟିଭିର ଅବସ୍ଥା ବଡ଼ ଖରାପ ବର୍ତ୍ତମାନ। 2ଟା ଟିଭି ଚାଲିଲାଣି, ସେଇଟା ଭାଙ୍ଗିକରି ସେଇଟାକୁ ନେଇକରି ଆଉ ଗୋଟେ ଦଳ, ଅର୍ଥାତ୍ ଏ ବାହୁବଳୀଙ୍କ ଭିତରେ ବର୍ତ୍ତମାନ ଆପଣ ଦେଖିବେ ସେ ଟିଭି ଚ୍ୟାନେଲ୍ ବର୍ତ୍ତମାନ 2 ଭାଗ ହେବା ଆରମ୍ଭ ହେଲାଣି। ତାର ଯିଏ ମୁଖିଆ ଥିଲେ ସିଏ ଆଉ ଗୋଟେ ବର୍ତ୍ତମାନ ନୂଆ ସଂସ୍ଥା ଆରମ୍ଭ କରିଛନ୍ତି, କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ବନାମ କେନ୍ଦ୍ରରେ ଜଣେ ଯେଉଁ ଅଛନ୍ତି ସର୍ବଶକ୍ତିମାନ ମନ୍ତ୍ରୀ, ଉଭୟଙ୍କ ଭିତରେ ଚାଲିଛି ପ୍ରବଳ ଖେଳା ଚାଲିଛି। ରାଜ୍ୟ ବିଜେପି ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଆଜ୍ଞା ଅହିରକୂଳ ସମ୍ପର୍କ। ଏବେ ଶୁଣାଯାଉଛି ଯେ ରାଜ୍ୟ ବିଜେପି ସଭାପତି ହଠାତ୍ ହୁଏତ କେନ୍ଦ୍ରମନ୍ତ୍ରୀ ହେଇଯାଇପାରନ୍ତି। ସିଏ ଯଦି କେନ୍ଦ୍ରମନ୍ତ୍ରୀ ହୁଅନ୍ତି ତାହେଲେ ଯେ ପୁରୁଖା 12 ବର୍ଷ ହେଲାଣି ଯିଏ ମନ୍ତ୍ରୀ ପଦରେ ବସିଛନ୍ତି ତାଙ୍କର ଅବସ୍ଥା କ'ଣ ହେବ? ଏବଂ ବିଜେପି ନେତାମାନେ ଆଜ୍ଞା ଟିକେ ବ୍ୟସ୍ତ ବିବ୍ରତ ହେବା ଆରମ୍ଭ କଲେଣି। ଆଉ କେତେ ବର୍ଷ ଅପେକ୍ଷା କରିବେ? 2 ବର୍ଷ ଚାଲିଗଲାଣି, ପଞ୍ଚାୟତ ନିର୍ବାଚନ ସିଧାସଳଖ ଆସିକିରି ଦୁଆର ମୁହଁରେ ଠିଆ ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ବିସ୍ତାର କରୁନାହାନ୍ତି, କର୍ପୋରେସନ ବାଣ୍ଟୁନାହାନ୍ତି, ବୋର୍ଡ଼ ବାଣ୍ଟୁନାହାନ୍ତି, ଜିଲ୍ଲା ବୋର୍ଡ଼ ଗୁଡ଼ିକ ଖାଲି ପଡ଼ିଛି, ରାଜ୍ୟ ଯୋଜନା ବୋର୍ଡ଼ ବୋଲିକିରି କିଛି ନାହିଁ, ଏକାଡେମୀ ବୋଲିକିରି କିଛି ନାହିଁ, କାହାକୁ କିଛି ମିଳୁନାହିଁ। ବିଜେଡ଼ି ନେତାମାନଙ୍କ ସହିତ ବିଜେପିର ଭାବ ବଢ଼ି ଚାଲିଛି। ଓଡ଼ିଶାରେ ବିଜେପି କହିଲେ ଜଣେ ସ୍ୱାଧୀନ ବିଧାୟକ, ଜଣେ ମୁଖ୍ୟମନ୍ତ୍ରୀ ଏବଂ ଜଣେ ରାଜ୍ୟ ବିଜେପି ସଭାପତି, ଆଉ ସେଠି କେହି ନାହାନ୍ତି। 80 ଜଣ ବିଧାୟକଙ୍କର କିଛି କାଟତି ନାହିଁ, କେବଳ ଜଣେ ସ୍ୱାଧୀନ ବିଧାୟକ ହେଉଛନ୍ତି ମୋହନ ମାଝୀ ସରକାରର ସର୍ବେସର୍ବା। କାରଣ ବିକା କିଣା ଅନ୍ୟ କେହି କରିପାରୁନାହାନ୍ତି, ସିଏ ହିଁ ବିକା କିଣା କରିବାର ଧୁରନ୍ଧର। ତେଣୁ ଭାରତୀୟ ଜନତା ପାର୍ଟିରେ ସବୁ ବଢ଼ିଆ ଚାଲିଛି କି ନାହିଁ ତାର ଗୋଟେ ପ୍ରମାଣ ଆପଣ ପାଇଯିବେ ଯେତେବେଳେ ରାଜ୍ୟ ବିଜେପି ସଭାପତି କହୁଛନ୍ତି ଆମର ଦଳର ସବୁ ଠିକ୍ ଅଛି। ଆଜ୍ଞା କିଏ ପଚାରିଲା ଆପଣଙ୍କର ଦଳର କିଛି ସମସ୍ୟା ଅଛି ବୋଲିକିରି? ଆମ ଦଳରେ ଯାହା ସମସ୍ୟା ହୁଏ ଆଜ୍ଞା ଆମେ ସେଟାକୁ ନିଜ ନିଜ ଭିତରେ ଆଲୋଚନା କରିକି ତାର ସମାଧାନ କରିନେଉ। ସେଇଟା ଠିକ୍। ଆପଣଙ୍କ ଦଳରେ ଯାହା ସମସ୍ୟା ହୁଏ ତାକୁ ଭାରତର ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ଦେଖାନ୍ତି ନାହିଁ, କାରଣ ଆପଣ ଗଣମାଧ୍ୟମକୁ କିଣି ଜାଣନ୍ତି, ଆପଣ ବିଧାୟକ କିଣି ଜାଣନ୍ତି, ଆପଣ ସାମ୍ବାଦିକ କିଣି ଜାଣନ୍ତି, ଆପଣ ବୁଦ୍ଧିଜୀବୀମାନଙ୍କୁ କିଣି ଜାଣନ୍ତି।
କିଣା ବିକା କରିବାରେ ଆଜ୍ଞା ଆପଣଙ୍କର ପୁରୁଣା ରେକର୍ଡ ଅଛି। ବିକା କିଣାରେ ଗୋଟେ ଧୁରନ୍ଧର ରାଜନୈତିକ ଦଳ। ଆପଣ ସର୍ବାଧିକ ଅସାମ୍ବିଧାନିକ ଉପାୟରେ ପଇସା ଠୁଳ କରିଛନ୍ତି। ଭାରତୀୟ ଜନତା ପାର୍ଟି ଇଲେକ୍ଟୋରାଲ ବଣ୍ଡ ଜରିଆରେ ଯାହା ପଇସା ପାଇଛି, ସବୁଗୁଡ଼ିକ ହେଉଛି ବେଆଇନ ପଇସା। ଏବଂ ସେଟା ଖାଲି ବିଜେଡ଼ି ନୁହଁ, ସେଟା ଖାଲି ବିଜେପି ନୁହଁ, ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁମାନେ ବି ଇଲେକ୍ଟୋରାଲ ବଣ୍ଡ ଜରିଆରେ ପଇସା ପାଇଛନ୍ତି, ସବୁଗୁଡ଼ିକ ହେଉଛି ବେଆଇନ ଅସାମ୍ବିଧାନିକ ପଇସା। ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହୁନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଇଲେକ୍ଟୋରାଲ ବଣ୍ଡ ହେଉଛି ସମ୍ବିଧାନ ବିରୋଧୀ। ତେଣୁ ସମ୍ବିଧାନ ବିରୋଧରେ ଯାଇକରି ଆପଣ ହଜାର ହଜାର କୋଟି ଟଙ୍କାର ଚାନ୍ଦା ଆଦାୟ କରୁଛନ୍ତି। ଓଡ଼ିଶାକୁ 2 ବର୍ଷ ଭିତରେ ଋଣ ଯନ୍ତାରେ ଆପଣ ବୁଡ଼େଇ ଦେଲେଣି ଏବଂ ଗୋଟିଏ ପ୍ରକଳ୍ପ ନାହିଁ 2 ବର୍ଷ ଭିତରେ ଯେଉଁଟା ଆପଣ ଦେଖେଇକିରି କହିବେ ଯେ ଏଇଟା ବିଜେପି ସରକାର କରିଛି। ଏପରିକି ଯେଉଁ କାମ ଗୁଡ଼ିକ ବିଜେଡ଼ି ସରକାର ସମୟରେ ଚାଲିଥିଲା, ତାକୁ ମଧ୍ୟ ଆପଣ ଆଗକୁ ନେଇପାରିନାହାନ୍ତି। ଏବଂ ବିଜେପି କର୍ମୀମାନଙ୍କ ଭିତରେ ହାହୁତାଶ ବଢ଼ି ଚାଲିଛି, ନେତାଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ବିଜେପି ନେତା ଯେତେ ଅସନ୍ତୁଷ୍ଟ ହେବେ, ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ରବି ଜେନା ବିଜେଡ଼ି ଛାଡ଼ିକିରି ବିଜେପିକୁ ଚାଲିଗଲେ, ବଡ଼ ଖବର। ହେଲେ ଜୀବନ ପ୍ରଦୀପ ଦାସ, ରଘୁ ମହାନ୍ତି ବିଜେପି ଛାଡ଼ିକିରି ବିଜେଡ଼ିକୁ ଆସିବେ, ସେଇଟା କେତେ ବଡ଼ ଖବର ହେବ? ଆଗାମୀ ଦିନରେ ଯେତିକି ବିଜେଡ଼ି ନେତା ବିଜେପିକୁ ଯିବେ, ତାଠୁ ଢେର ଅଧିକ ବିଜେପି ନେତା ବିଜେଡ଼ିକୁ ଆସିବେ। ଆପଣ ଦେଖନ୍ତୁ, ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ପରେ ଭାରତୀୟ ଜନତା ପାର୍ଟିରୁ ବିରାଟ ପଳାୟନ ପର୍ବ ଆରମ୍ଭ ହେବ। ଯେଉଁ ମାସ୍ ଏକ୍ସୋଡସ୍ ବୋଲିକିରି କୁହାହେଉଛି ବିଜେଡ଼ିରୁ, ସେଇ ମାସ୍ ଏକ୍ସୋଡସ୍ ଗୋଟେ ସମୟରେ ବିଜେପିରୁ ଆରମ୍ଭ ହେବ। କାରଣ ବିଜେପିରେ ଯେଉଁ ନେତାମାନେ ବର୍ଷ ବର୍ଷ ଧରିକିରି ପଡ଼ିକିରି ରହିଥିଲେ କିଛି ଗୋଟେ ପାଇବୁ ବୋଲିକିରି, ସେମାନଙ୍କୁ କିଛି ମିଳିବାର ନାହିଁ। ତେଣୁ ସେମାନଙ୍କ ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ସେମାନେ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ପ୍ଲାଟଫର୍ମ ଖୋଜିବେ। ତେଣୁ ସେ ପ୍ଲାଟଫର୍ମ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଯେଉଁ ଦେଖା ହେଉଥିଲା ଯେ କଂଗ୍ରେସ ଏବଂ ବିଜେଡ଼ିରୁ ବିଜେପିକୁ ଲୋକ ଯାଉଛନ୍ତି, ଆସନ୍ତା ବର୍ଷ ବିଜେପିରୁ ଅନେକ ନେତା କଂଗ୍ରେସ କିମ୍ବା ବିଜେଡ଼ି ମୁହାଁ ହେବା ଆରମ୍ଭ କରିବେ। କାରଣ ବିଜେପିକୁ ବର୍ତ୍ତମାନ ବିଜେଡ଼ି, ପୁରୁଖା ବିଜେଡ଼ି ନେତାମାନଙ୍କର ମୋହ ଘାରିଛି। ତାଙ୍କ ପାଇଁ ଦିଲ୍ଲୀପ ରାୟ ବହୁତ ଗୁରୁତ୍ୱପୂର୍ଣ୍ଣ, ବିଜୟ ମହାପାତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ, ସନାତନ ମହାକୁଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜେଡ଼ି ନେତାମାନଙ୍କର ମୋହରେ ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଚାଲିଛି। ବିଜେପିକୁ ନିଜର ଲିଗାସି ବୋଲି କିଛି ଜିନିଷ ନାହିଁ। ତେଣୁ ବିଜେପି ବର୍ତ୍ତମାନ ମାଡ଼ି ମକଚି କରି ଗୋଟେ ବିଜୁ ଲିଗାସି ତିଆରି କରୁଛି। ଏଇଥିରୁ ଗୋଟେ କଥା ଜଣାପଡ଼ୁଛି ଯେ ବିଜେପି ଭିତରେ ସବୁ କିଛି ଠିକ୍ ଚାଲି ନାହିଁ। ବିଜେପି ନିଜ ସଫଳତାର କାହାଣୀ ତିଆରି କରିପାରୁନାହିଁ, ନିଜର ଗୋଟେ ଲିଗାସି ତିଆରି କରିପାରୁନାହିଁ, ନିଜର ଆଇଡ଼ିଓଲୋଜିକାଲ ବେସ୍ ଯାହା ଥିଲା ତାକୁ ଭାଙ୍ଗି ସାରିଛି। କାରଣ ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକ ବିଭାଜନ କରିକିରି ଓଡ଼ିଶାରେ ଭୋଟ ମିଳିବାର ନାହିଁ, ଦଙ୍ଗା କଲେ ଓଡ଼ିଶାରେ ଭୋଟ ମିଳିବାର ନାହିଁ। କନ୍ଧମାଳ ଦଙ୍ଗାରେ ବିଜେପି ଗୋଟେ କଥା ଶିଖିବା ଉଚିତ। କନ୍ଧମାଳ ଦଙ୍ଗା ପରେ 10 ବର୍ଷ ପର୍ଯ୍ୟନ୍ତ, 15 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ବହୁ ପଛକୁ ଚାଲିଗଲା। ତେଣୁ ଦଙ୍ଗା ହଙ୍ଗାମା ରାଜନୀତିରେ ବିଜେପି ଆଗକୁ ଓଡ଼ିଶାରେ ଯାଇପାରିବ ନାହିଁ। ତେଣୁ ଓଡ଼ିଶା ବିଜେପି ନିଜ ଜାଲରେ ନିଜେ ଫସିବା ଆରମ୍ଭ କରିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।